Hello friends, good morning. ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଟାଇମ୍ ହେଇଗଲାଣି 11:30। ତ ଆମର କାଲି ନ୍ୟୁ ଇୟର୍ ପାର୍ଟି ବହୁତ ବଢ଼ିଆ ସେ ହିଁ ହେଲା। ତ ବହୁତ ଟାଇମ୍ ବି ହେଇଗଲା, ତ 2ଟା ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଆଇସାକୁ ନ୍ୟୁ ଇୟର୍ ପାଇଁ ପାପା ଗିଫ୍ଟ କରିଛନ୍ତି। ତ ଆଇସା ଆପଣମାନଙ୍କୁ କାଲି ହିଁ ଦେଖେଇଥାନ୍ତା, ତ ଆମର ବହୁତ ଲେଟ୍ ହେଇଯାଇଥିଲା। ମୁଁ ସେଇଠି ବ୍ଲଗ୍ଟି ଏଣ୍ଡ କରିଦେଇଥିଲି। ତ ଆଇସା ବି ଶୋଇପଡ଼ିଥିଲା। ତ ଏବେ ମର୍ଣ୍ଣିଂରୁ ହିଁ ମୋତେ କହିଲା କି ମାମା, ତ ବ୍ଲଗ୍ ଷ୍ଟାର୍ଟ କର, ମୁଁ ବି ଅଙ୍କଲ୍ ଆଣ୍ଟିମାନଙ୍କୁ ଟିକେ ଦେଖେଇଦେବି ବାପା କ'ଣ ନ୍ୟୁ ଇୟର୍ରେ ମୋତେ ଗିଫ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା।
ମୋର ସମସ୍ତ ଅଙ୍କଲ ଆଣ୍ଟିମାନଙ୍କୁ ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ।
ତ ଇଏ ରହିଲା ଆଇସାର ୱାଚ୍।
ଆ ଥରେ କଲର୍ ଚେଞ୍ଜ ଅଛି, ଡେଟ୍ ଅଛି, ଆଲାରାମ ଅଛି, ମନ୍ଥ ଅଛି।
ବହୁତ ଭଲ। ତ ଇଏ ରହିଲା ଆଇସାର ଆଉ ଗୋଟେ ଗିଫ୍ଟ। ତ ମ୍ୟାଡ଼ାମ୍ ଏବେ ଖୋଲୁଛନ୍ତି।
ମା, ଖୋଲିଦେଲେ ନା ହବ, ଖୋଲି ହଉନି, ଆପଣ ଟିକେ ଖୋଲି ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଦେଖିବା ଆଇସା କେମିତି କ'ଣ ସେଇଟା କରୁଛି। ମାନେ ସେଇଟା ବେଲା ହେଇକିରି ଏଇ ମାନେ କଟ୍ କରାହବ।
ଟିକେ ଏଇ ରେଡ୍ଟା ବାହାର କରିଦିଅନ୍ତୁ ନା।
ତ ଫ୍ରେଣ୍ଡସ୍, ଏସବୁ ରହିଲା ଆନିମଲ୍ସ। ତ କ'ଣ କ'ଣ ଆନିମଲ୍ସ ଅଛି ଆଇସା?
ଇଏ ରହିଲା ଆମର ଡଲଫିନ୍, ଇଏ ରହିଲା ଆମର ଡଗ୍, ଇଏ ରହିଲା ଆମର ଫିଶ୍।
ତ ଏଇଟା ମାନେ ବେଲା ହେଇକି ସେଇଟା ତା ଦେହରେ କଟ୍ କରାହବ, ତ ସେଇ ଡିଜାଇନଟା ହିଁ ବାହାରିବ। ବହୁତ ବଢ଼ିଆ ଆଉ ନାଇଁ କି? ଆଇସା ତ ଏମିତିରେ ଅଟା ଗୁଳା ଆଣିକି ସବୁ ଖେଳେ। ତ ଏବେ ଆଇସା ବେଲି ସାରିଲାଣି, ତ ତାକୁ ଦେଖିବା କଟ୍ କରିବ। ଫିସ୍ କଟ୍ କରୁନ।
ଏଇଟା।
ହେଇଗଲା? ଦେଖି ଦେଖି। ଆରେ ବା, ବଢ଼ିଆ ଫିସ୍ ବାହାରିଲା ଆଉ।
ଆଉ ଗୋଟେ କରିକି ଦେଖାଉଛି।
ଏବେ ଆଇସା ଖାଇବ ଫିସ୍ କି। ଆଇସାର ଲାଳ ବୋହିଲାଣି ଫିସ୍ ଖାଇବା ପାଇଁ।
ଆଉ ଗୋଟେ।
ତ ଫ୍ରେଣ୍ଡସ୍, ମୋର ସବସ୍କ୍ରାଇବର ସନ୍ଧ୍ୟାଙ୍କ ରିକ୍ୱେଷ୍ଟ ଥିଲା କି ଆମର ଆଖି ତଳର କଳା ଦାଗ ତ କିଭଳି ଭାବରେ ଆମେ ଭଲ କରିପାରିବା। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଅତି ସହଜ ଉପାୟରେ ଆଉ ଘରୋଇ ଉପଚାରରେ ଆଖି ତଳର କଳା ଦାଗ ତ କିଭଳି ଭାବରେ ଆମେ ଭଲ କରିପାରିବା। ତ ଚାଲନ୍ତୁ ଏବେ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଏଇ ଦୁଇଟା ଜିନିଷରେ ଆମେ ଆଖି ତଳର କଳା ଦାଗ ହିଁ ଭଲ କରିପାରିବା, ତ ଅତି ସହଜ ଉପାୟରେ ଆଉ ଘରୋଇ ଉପଚାରରେ। ତ ସମସ୍ତଙ୍କ ଘରେ ହିଁ ଆଭେଲେବୁଲ୍ ଲେମ୍ବୁ ଆଉ ଟମାଟୋ। ତ ଦେଖନ୍ତୁ, ଏ ରହିଲା ଟମାଟୋ ଫାଳେ, ଲେମ୍ବୁ ଫାଳେ। ତ ଫାଷ୍ଟ ଆମେ ହେୟାରକୁ ସବୁ ଟାଇ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟୋରୁ ମୁଁ ସବୁ ଜୁସ୍ ବାହାର କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲେମ୍ବୁରୁ ବି ଜୁସ୍ ବାହାର କରିଦେବା।
ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା, ତ ଏଇ ଜୁସ୍କୁ ଆମର ଏଇ ଆଖି ତଳେ ଯେଉଁଗୁଡ଼ା କଳା ଦାଗ ଅଛି, ତ ସେଇ କଳା ଦାଗରେ ହିଁ ଲଗେଇବା। ତ ଗାଧେଇବାକୁ 15 ମିନିଟ୍ ଥିବ, ତ ଆମେ ଏମିତି ମସାଜ କରିଦେବା ଭଲସେ। ଏଇଭଳି ଭାବରେ 15 ଦିନ ହିଁ କରିବେ। ତ ଗାଧୋଇବାକୁ 15 ମିନିଟ୍ ଥିବ, ତ 15 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ହିଁ କରିବେ। ତ 15 ମିନିଟ୍ ବି ରଖିବେ, ତ ତାପରେ ଫେସ୍କୁ ୱାଶ୍ କରିଦେବେ। ତ ଫ୍ରେଣ୍ଡସ୍, ଏବେ 15 ମିନିଟ୍ ହେଇଗଲାଣି, ତ ଏବେ ଆମେ ଫେସ୍କୁ ୱାଶ୍ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଫେସ୍ ୱାଶ୍ କରିଦେଇଛି। ତ ଫ୍ରେଣ୍ଡସ୍, ଥରେ ଲଗେଇଲେ ହିଁ ହେବନି, ତ 15 ଦିନ ହିଁ କଣ୍ଟିନ୍ୟୁ ଲଗେଇବେ। ତ ମର୍ଣ୍ଣିଂ ଟାଇମ୍ ଗାଧେଇବା ପୂର୍ବରୁ ହିଁ ଲଗେଇବେ। ତ 15 ମିନିଟ୍ ରଖି ସାରିଲା ପରେ ଫେସ୍ ୱାଶ୍ କରିଦେବେ, ଦେଖିବେ ଆଖି ତଳର କଳା ଦାଗ ପୁରା ଭଲ ହେଇଯିବ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ପ୍ଲିଜ୍ ଯଦି ଭଲ ଲାଗିଥିବ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ତ ସେୟାର କରିଦେବେ, ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ, ମୁଁ ରହିଲି। ତ ଦେଖନ୍ତୁ ଆଇସା କେମିତି ବନେଇଛି ଫ୍ଲାୱାର। ତ ରହିଲୁ, ବାଏ ବାଏ।